ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଗାଁର ଆଦିବାସୀ ସାହିରେ ବୋମା ମାଡ଼। ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଆଦିବାସୀ ସାହିର ପାଖାପାଖି 60 ବଖରା ଘର ପୋଡ଼ି ଯାଇଛି। ବ୍ୟବସାୟୀଙ୍କ ହତ୍ୟାକାଣ୍ଡକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଲୋକଙ୍କ ଘର ପୋଡ଼ିବା ସହ ପୋଲିସ କ୍ୟାମ୍ପ ଉପରକୁ ମଧ୍ୟ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ଦିନ ତଳେ ଦଧିମାଛ ଗାଡ଼ିଆ ଗାଁର ବ୍ୟବସାୟୀ ସୁଜିତ ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ସମୟରେ ଆଦିବାସୀ ସାହିରେ ସ୍ଥିତି କେମିତି ରହିଛି?
ହଁ, ଭିନ୍ନ ଗତ ଶୁକ୍ରବାର ଦିନ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ସୁଜିତ ବିଶ୍ୱାଳ ନାମକ ଜଣେ କ୍ରସର ବ୍ୟବସାୟୀକୁ ଯୋଉ ହତ୍ୟା କରାଯାଇଥିଲା, ଆଦିବାସୀର କିଛି ଯୁବକମାନେ ତାଙ୍କୁ ହତ୍ୟା କରିଥିବାର ଯୋଉ ଅଭିଯୋଗ ଆଣିଥିଲେ ତାଙ୍କ ପରିବାର ଲୋକ, ସେଇ ଘଟଣାକୁ କେନ୍ଦ୍ର କରି ଗତକାଲି ରାସ୍ତାରୋକ ହୋଇଥିଲା। ଆଜି ସକାଳ ପ୍ରାୟ 11ଟା ସମୟରୁ ହେଉଛି ବୋମା ମାଡ଼ ଆରମ୍ଭ ହୋଇଯାଇଥିଲା ଆଦିବାସୀ ସାହି ଉପରେ ଏବଂ ଯେଉଁ ଘର ସବୁ ରହିଛି ପ୍ରାୟ 50 ବଖରାରୁ ଉର୍ଦ୍ଧ୍ୱ ଘରକୁ ପୋଡ଼ି ପାଉଁଶ କରିଦେଇଛନ୍ତି ଏବଂ ଯୋଉ ଆଜବେଷ୍ଟ ଘର ଗୁଡ଼ା ରହିଛନ୍ତି ତାକୁ ଭାଙ୍ଗି ଚୁରମାର କରି ପକେଇଛନ୍ତି। 2ଟି ଟ୍ରାକ୍ଟର ପୋଡ଼ିଛନ୍ତି ଏବଂ ତା ସହିତ ଗୋଟିଏ ଇଣ୍ଡିକା ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି ଶାନ୍ତ ଥିବା ବେଳେ ଘଟଣାସ୍ଥଳ ପୁରା ଜନଶୂନ୍ୟ ହେଇଯାଇଛି। ଗାଁରେ କେହି କୌଣସି ପୁରୁଷ କିମ୍ବା ମହିଳା ପିଲାମାନେ କେହି ନାହାନ୍ତି। ଏବେ ବର୍ତ୍ତମାନ ଗାଁ ପୁରା ଜନଶୂନ୍ୟ ହେଇଯାଇଛି।
ତେବେ ସୂର୍ଯ୍ୟନାରାୟଣ, ଏହି ଘଟଣାରେ କାହାକୁ ଗିରଫ କରାଯାଉଛି କି?
ହଁ, ବର୍ତ୍ତମାନ ଘଟଣାସ୍ଥଳରେ ଖୋର୍ଦ୍ଧା ସବ୍ କଲେକ୍ଟର ଏବଂ ଖୋର୍ଦ୍ଧା ଏସପି ଘଟଣାସ୍ଥଳରେ ଆସିକି ଅନୁଧ୍ୟାନ କରୁଛନ୍ତି। ଏହି ଘଟଣାରେ 9 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି ଏବଂ କୋଉ କାରଣକୁ ନେଇ ଏସବୁ ଘଟଣା ଘଟିଲା ଏବଂ କାହିଁକି ଏଇଟା ପୂର୍ବ ଶତ୍ରୁତା ନା ଏଇ ଯୋଉ ହତ୍ୟାକାଣ୍ଡକୁ ନେଇକି ଏ ଘଟଣା ଘଟିଛି, ସେ ନେଇ ପୋଲିସ ଅନୁଧ୍ୟାନ କରୁଛି। ଘଟଣାସ୍ଥଳ ଏସପି ନିଜେ ଉପସ୍ଥିତ ରହି ଏହାକୁ ଅନୁଧ୍ୟାନ କରୁଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଖୋର୍ଦ୍ଧାରୁ ଯାହା ସୂଚନା ଦେଉଥିଲେ ସୂର୍ଯ୍ୟନାରାୟଣ ମହାନ୍ତି କି ବର୍ତ୍ତମାନ ସମୟରେ ଯେଉଁ ଉତ୍ତେଜନାର ଖବର ଆସିଥିଲା ସାମ୍ନାକୁ, ବର୍ତ୍ତମାନ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଆଦିବାସୀ ସାହିରେ ବୋମା ମାଡ଼ରେ 60ରୁ ଅଧିକ ଘର ଜଳି ଯାଇଥିବା ବେଳେ 4 ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ 50ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ରହିଛି। ତେବେ ପୂର୍ବ ଶତ୍ରୁତା ଓ ଜଣେ ବ୍ୟବସାୟୀଙ୍କ ହତ୍ୟାକାଣ୍ଡକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ଏଭଳି ତୁମୁଳକାଣ୍ଡ ଘଟିଥିବା ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।